ପ୍ରିୟା ଦିବ୍ୟ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଉ ଏବେ ତ ମୁଁ ପ୍ରାୟ ସବୁ କାମ ସାରି ସାରିଲିଣି। ସକାଳେ ତ ଆଜି ଟିଫିନ୍ ବନେଇଥିଲି, ପରଟା ବନେଇଥିଲି ଆଉ ଘୁଗୁନି ତରକାରୀ ବନେଇଥିଲି। ଆଉ ଆମ କାବ୍ୟାଙ୍କ ତ କାମ ଚାଲି। ଦେଖନ୍ତୁ ସାଙ୍ଗମାନେ, ୟାକୁ ଦେଖନ୍ତୁ, ୟାକୁ ଗଦେଇ ଗୁଦାକି ରେଡ଼ି କରତେ ଗଲାକୁ କାନ୍ଦୁଛି। ପାଉଡର ନିଜେ ନିଜେ କେମିତି ଲଗେଇଉଛି, ଟୀକା ବି ଲଗେଇବା ପାଇଁ ଦଉନି। ଦେଖନ୍ତୁ କେମିତି ପାଉଡର ନିଜେ ନିଜେ କେମିତି ବୁଲି ହେଇଛି। ପାଉଡର କେହି ଖାଆନ୍ତି? ଦେ ଦେ ବାବା, ପାଉଡର କେହି ଖାଆନ୍ତି କି? ଓ ସେ ଗାମୁଛା ପିନ୍ଧା, ଓ ନେ ଲଗେଇଦେବା ପାଉଡର ନଗି ନଗି।
No, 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 no.
ବାପା, ଡ୍ରେସ୍ ପିନ୍ଧିବନି କି ତୁମେ? ଗାମୁଛା ପିନ୍ଧି ପକେଇଛ ଯେ। ବାପା, ଏବାଟେ ଦେଖ, ଏବାଟେ ଦେଖ, ଆସ। ଦେଖନ୍ତୁ ସାଙ୍ଗମାନେ, ପାଉଡର ସବୁ ପକେଇଦେଲା କେମିତିକା। ଏତେ ବଦମାସ ନା କହିବାର ନାହିଁ ଆଉ। ଓ ଓ ଏବାଟେ ଚାଁ ତ, ମାଡ଼ଟା ଖାଇଛୁ ନା ନାଇଁ? ନିଜେ ନିଜେ କେମିତି ଲଗେଇଛି କରିଦେଲା। ଏତେ ବଦମାସ। ନା ନା, ମୁଁ ଲଗେଇବନି, ତୁମେ ଲଗାଅ। ମତେ ଲଗେଇ ଦଉଛ, ମତେ ଆଣିକି। ଚାଲ ଦେଖନ୍ତୁ ସାଙ୍ଗମାନେ, କେମିତି ପାଉଡର ଖାଉଛି, ଏତେ ବଦମାସଟା। ଏଇ, ପାଉଡର କେହି ଖାଏ କି ବାପା? ବଡ ଜିଦଖୁରି, ବଡ ଜିଦଖୁରି। ଚାଲ ବାପା, ଡ୍ରେସ୍ ପିନ୍ଧି ପକାଅ। ବାପା, ଡ୍ରେସ୍ ପିନ୍ଧି ପକାଅ। ସାଙ୍ଗମାନେ, ଆମ ଦିବ୍ୟ ପୁରାପୁରି ରେଡି ହେଇଗଲାଣି। ମାମା ଖାଲି ତ ଦୌଡ଼ି ବୁଲିବ, ଖାଲି ଦୌଡ଼ି ବୁଲିବ। ଆଉ ଟିକେ ଗଲେ ନା ଶୁଶୁ କରିକି ଇଏ କରିଦେବ କାଳେ। କାବ୍ୟ ତ ବସି ବସି ଖେଳୁଛନ୍ତି, ତାଙ୍କୁ ଭାବୁଥିଲି ଶୀଘ୍ର କରିଦେଇଥିଲି। ସେ ପୂଜା ଘଟିକୁ ଧରିକି ଆଉ ସେ ପାଉଡର ଡିବା ଧରିକି ଖେଳୁଛନ୍ତି। ଆଉ ଏଠି ତା ଖେଳନା ଗୁଡ଼ାକ ସବୁ ବିଖେଇକି ପକେଇ ଦେଇଛି, ପାଉଡର ପକେଇଛି, ସବୁ ଜିନିଷ ବିଖେଇକି ପକେଇ ଦେଇଛି। ସାଙ୍ଗମାନେ, କେମିତିକା ଚାରିଆଡ଼େ ମୁଢ଼ିକୁ ଯେମିତି ବିଖାରି ଦେଇଛି, କେମିତିକା ସବୁ ମୁଢ଼ିକୁ ପକେଇ ଦେଇଛି। ଏଇ ଗୁଡ଼େଇ ଗୁଡ଼େଇ ସେଠି ଖାଇତେ ଲାଗିଛି। ମାନେ କେମିତିକା ମାନେ ନାଗିଛନ୍ତି ଦି ଜଣ ଦି ଜଣଙ୍କୁ। ଇଏ ତାଳି ମାରୁଛି, କାକି ତାକୁ ନାଗିତେ ନାଗିଛି, କେଠି କାମୁଡ଼ି ଦଉଛି ତ କେଠି ପିଟା ଲାଗିଛି। ନାଗିଛନ୍ତି ଦି ଜଣ ଯାକ। ଇଏ ବି ନାଗତେ ଛାଡ଼େନି, ସିଏ ବି ନାଗତେ ଛାଡ଼େନି। ଦି ଜଣ ଦି ଜଣଙ୍କୁ ଠିକ୍ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାଘ ଦେଖନ୍ତୁ ଆମ ଦି ଜଣଙ୍କ। ଏମାନଙ୍କର ଏଟା ଗେଲ।
କେତେ କାମ କଲ ଏ? ମାମା ସିଟି ମାରିଦେଲା, ମାମା ସିଟି ମାରିଦେଲା। ମାମା, କିଏ ସିଟି ମାରିଲା?
ଏଇ କାମୁଡ଼ିକି କାନ୍ଦୁଛି ବେ।
ଏଇ ଜାଣ ନା, ଏଇ ଯେଉଁ ଗୋଟେ କମେଡ଼ି ଥିଲାନି ଆମର, ଏ ଯେଉଁ ଗୋଟେ କଟି ଛାଡ଼ା, ତା ବାପା କହିବ, "ବାପା, ସିଟି ମାର ରही है।" ତା ବାପା କହିବ, "कौन ସିଟି मार रहा है?" "कुकर ସିଟି मारे है, चलिए ନା।" ତା ବାପା ସେ କହିବ, "ବାପା, ପୁଲିସ ଷ୍ଟେସନ चलिए।" ତା ବାପା କହିବ, "କେନା ନା ହେଉଛି ସେ ମୋତେ ସିଟି ମାରୁଛି।" ନା, କିଏ ସିଟି ମାରୁଛି? ନା, କୁକର। ଆଜି ଦ୍ୱିପହର ତ ସେମିତି କିଛି ରାନ୍ଧା ରୁନ୍ଧି ନାହିଁ ସାଙ୍ଗମାନେ। ତ ରାନ୍ଧା ରୁନ୍ଧି ଭାତ ହେବ ତ ରାତିରେ ହେବ, କାହିଁକିନା ଭାତ ତ ଦ୍ୱିପହରେ ତାଙ୍କୁ ଟିଫିନ୍ ଦେଇଥିଲି ନା, ତ ଭାତ ସେ ଖାଇବା ପାଇଁ ଆସିବେନି ଆଜି। ଆଉ ମୁଁ ବି ଆଉ ଏକଲା ପାଇଁ କାହିଁକି ବସିବି? ଛୁଆ ପାଇଁ ଟିକେ ଖିଚୁଡ଼ି କରିଦେମି, ଆଉ ରାତିର ଯାହା ରାନ୍ଧା ରୁନ୍ଧି ହେବ, ଆଉ ଦେଖିବା କ'ଣ ହେଉଛି ରାତିରେ। ଆଉ ମାନେ ଚାଲନ୍ତୁ ଟିକେ, ଆମେ ତ ଏବେ ଖିଆପିଆ ସାରି ଦେଇଛେ। ତ ଆମ ଛୁଆ ତ ବିନା ଖିଆରେ ଶୋଇ ପଡ଼ିଲା, କାହିଁକିନା ସେ ମାନେ କାନ୍ଦିଲା ନା, ତ ସେ ସେମିତି ଶୋଇ ପଡ଼ିଲା କାନ୍ଦି କାନ୍ଦି, ଆଉ ସେ ଖାଇଲାନି। ସେ ଉଠିଲା ପରେ ଯାଇ ଖେଚୁଡ଼ି ଖାଇବ, ତା ପାଇଁ ତ ବନେଇକି ରଖିଛି, କିନ୍ତୁ ସେ ଖାଇଲାନି। ତ ଏବେ ସେ ଶୋଇ ପଡ଼ିଲା। ଦେଖନ୍ତୁ, ଏଇଟା ମାମା ବୁଲି ବୁଲାକି ଶୋଇ ପଡ଼ିଛି। ମୋ ମାମା ସେପଟେ ମୁଁ କରିଦେଇଛି, ମୁଁ ପୁରା ଗେଲିକି ଶୋଇପଡ଼ିଛି। ସେ ବଡ଼ ଗେଲି ହେଇଛି ସେ ସମସ୍ତଙ୍କର। ତ ଚାଲନ୍ତୁ ଟିକେ ଏବେ ଶୋଇ ପଡ଼ିବା, ତାପରେ ଶୋଇ ଉଠିକି ଦେଖିବା କ'ଣ ହେଉଛି। ରାତିକୁ ତ ରାନ୍ଧା ରୁନ୍ଧି ହେବ, ଏବେ ତ କିଛି ନାହିଁ। ତ ଦେଖିବା କ'ଣ ହେଉଛି। ମେଘ ତ ଏଠି ଟୋଟାଲି ଛାଡ଼ୁନି, ମାନେ ଥଣ୍ଡା ଥଣ୍ଡା ବି ଲାଗୁଛି। ସାଙ୍ଗମାନେ, ଏବେ ତ ମୋ ଛୁଆ ଉଠି ପଡ଼ିଲା। ମୁଁ ତ ଶୋଇପାରିଲିନି। ଏବେ ଉଠିକିରି ଯାଇକିରି ଏଠି ପେଟଉଥିଲା, ଗଲା ବୋଧେ ଶୁଶୁ କରିବ ନା କ'ଣ ଆଉ।
哎呦我的妈！
ବାବା, ଖାଇନ ନା ତୁମେ? ଚାଲ, ଲେଟ୍ ହେଲାଣି, ଶୋଇ ପଡ଼ିଥିଲ। ହଁ, ମୁଁ କହୁଛି ନା ସେ ଶୁଶୁ କରିବ। ଶୁଶୁ କରିଦେଲା। ଆର ଗୋଟେ ଗୁଣ ଭଲ ଯେ ତାକୁ ଶୁଶୁ ଲାଗିଲେ ସେ ଯଦି କୂଳରେ ବି ଥିବ, ଉଠିଯିବ ଅଲଗା ଜାଗାକୁ। ତ ଚାଲନ୍ତୁ ସାଙ୍ଗମାନେ, ଛୁଆକୁ ପ୍ରଥମେ ଆମେ ମାମାକୁ ଖୁଆଇଦେବା, କାରଣ ବହୁତ ଲେଟ୍ ହେଲାଣି, ସେ ଶୋଇ ପଡ଼ିଥିଲା, ଖାଇ ନାହିଁ। ତ ଚାଲନ୍ତୁ ଆମେ ତାକୁ ଖେଚୁଡ଼ି ଖୁଆଇଦେବା, ତାପରେ ଖୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଈକୁ ଡାକୁଛି।
哎呦我的妈！
I.
ବାପା, ଆଈକୁ କହିଦିଅ, क्या हुआ, क्या हुआ, क्या हुआ? କହିଦିଅ, ଆଈକୁ କହିଦିଅ। ଆଈ, ହଁ, ଆଈ, ଆଈ, ଆଈ।
Oh, no, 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 no.
ସାଙ୍ଗମାନେ, ଏବେ ତ ଆମେ କ'ଣ କରିବା ଆଉ, ତାକୁ ଧରିକି ବସିଛେ। ୟା ପାଇଁ ଟିକେ ବଦନା ରସ ଛଡ଼େଇବା, ରସକୁ କାଢ଼ିକିରି ୟାକୁ ଟିକେ ପିଇବା ପାଇଁ ଦେବା, ଆଉ ଟିକେ ୟା ପାଇଁ ସୁଜି ଘାଣ୍ଟି ଦେବା। ଚାଲନ୍ତୁ। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ହେଇନାହିଁ, 6ଟା ବାଜିଲାଣି, ତଥାପି ଦିନ ଅଛି। ତ ଚାଲନ୍ତୁ ଏବେ ଭାତ ବସେଇଦେବା, ଆଉ ମାଛ ତରକାରୀ ଟିକେ, ମାଛ ଝୋଳ କରିଦେବା, କଲରା ଏକା ଭାଜିଦେବା, ଆଉ କ'ଣ କରିବା। ଆଉ ଏବେ ତ ଟିକେ ଝାଡ଼ୁ ବି ବାକି ଅଛି। ତ ଚାଲନ୍ତୁ ଆଗେ ପ୍ରଥମେ ଝାଡ଼ୁ ମାରିଦେବା, ତାପରେ କାମ କରିଦେବା। ତ ଏବେ ରାନ୍ଧି ସାରିଲିଣି, ଭାତ କରିସାରିଛି, ଏଠି କଲରାକୁ ଭାଜି ଦେଇଛି ପିଆଜ ଦେଇକି, ଆଉ ଏଠି ମାଛ ଝୋଳ ହେଇଛି। ଚାଲନ୍ତୁ ଏବେ ଆମେ ଟିକେ ସଞ୍ଜ ଦେଇଦେବା। ସଞ୍ଜ ହେଇଗଲାଣି। ମୁଁ ସଞ୍ଜ ଦେବା ଆଗରୁ ମୁଁ ସବୁକିଛି ସାରି ସାରିଲିଣି। ତ ଚାଲନ୍ତୁ ଏବେ ସଞ୍ଜ ଦେଇଦେବା ପରେ ପୁରା ଫ୍ରି ହେଇଯିବି, ତାପରେ ବିଛଣା ପତ୍ର ଲଗେଇଦେବା, ଆଉ କ'ଣ। ସାଙ୍ଗମାନେ, ମୁଁ ତ ଏବେ ପୂଜା କରିସାରିଲିଣି, ମାନେ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏଠି ଆମ କୁନମୁନ ବି ତାଙ୍କୁ ନିଦ ଲାଗିଲାଣି, ସେ ବିରକ୍ତି ହେଲାଣି। ତ ଚାଲନ୍ତୁ ତାକୁ ଆମେ ଖୋଇଦେବା ପ୍ରଥମେ, ତାପରେ ସେ ଶୋଇପଡ଼ିବ ଟିକେ, ତାଙ୍କୁ ଭଲ ଲାଗୁନି। ହଉ ଚାଲ ବାପା ଚାଲ। ଆମ ପାଇଁ ମୁଁ ଏଠି ଖାଦ୍ୟ ତିଆରି କରିସାରିଛି, ତ ଚାଲନ୍ତୁ ଏବେ ତାକୁ ଆମେ ଖୋଇଦେବା। ସାଙ୍ଗମାନେ, ଏବେ ତ ସବୁ ଖାଇବା ପିଇବା ସବୁ ସରିଗଲାଣି, ଆଉ ମୁଁ ବାସନ ବି ମାଜି ଦେଇଛି। ତ ଆମ କାବ୍ୟ ବି ଶୋଇ ପଡ଼ୁଛି ଡ୍ରେସ୍ରେ। ତ ଆଜିକା ଭିଡ଼ିଓ ଏତିକି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ ତ please like, comment, share, subscribe ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯାହା ବି ନୋଟିଫିକେସନ୍ ଆପଣଙ୍କୁ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।